ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମାର୍ଚ୍ଚ ମାସ 25 ତାରିଖ ଗୁରୁବାର, ସନ 1428 ସାଲ, ସୌର ମତେ ଚୈତ୍ର ମାସ 12 ଦିନ, ଚାନ୍ଦ୍ର ମତେ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରାତ୍ରି 4 ଘଣ୍ଟା 15 ମିନିଟ ପର୍ଯ୍ୟନ୍ତ। ଆଜି ବୈଷ୍ଣବ ସମତ ଏକାଦଶୀ ଉପବାସ, ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ, ମହୋଦଧି ସ୍ନାନ। ମହିମାଧା 194 ବର୍ଷ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ, ମୀନ ଲଗ୍ନ 1 ଦଣ୍ଡ 20 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 50 ମିନିଟ, କନ୍ୟା ଲଗ୍ନ 1 ଦଣ୍ଡ 57 ଲିତା ଗତେ ଅସ୍ତ। ଆଜି ଅଶ୍ଳେଷା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ। ମୃତ ବ୍ୟକ୍ତିର ରାତ୍ରି 4 ଘଣ୍ଟା 15 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଅମୃତ ଯୋଗ ରାତ୍ରି 12 ଘଣ୍ଟା 49 ମିନିଟ ପରେ 2 ଘଣ୍ଟା 58 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 7 ଘଣ୍ଟା 26 ମିନିଟ ମଧ୍ୟେ ଏବଂ ଦିବା 10 ଘଣ୍ଟା 47 ମିନିଟ ପରେ 1 ଘଣ୍ଟା 32 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 4 ଘଣ୍ଟା 2 ମିନିଟ ପରେ 5 ଘଣ୍ଟା 50 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 32 ମିନିଟ ପରେ 12 ଘଣ୍ଟା 56 ମିନିଟ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ ଠାରୁ 3 ଘଣ୍ଟା ମଧ୍ୟରେ। ଆଜିର ଘାତଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 56 ମିନିଟ ପରେ କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର। ଏହା ପୂର୍ବରୁ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହିଁ। ଘାତ ନକ୍ଷତ୍ର 6 ଘଣ୍ଟା 56 ମିନିଟ ପରେ ମେଷ ରାଶିର ଘାତ ନକ୍ଷତ୍ର। ଘାତ ବାର ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ଘାତ ତିଥି ତୁଳା ରାଶି ଓ ମକର ରାଶିର ଘାତ ତିଥି। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି କର୍ମ ତତ୍ପର ରହିବେ, କର୍ମରେ ସଫଳତା ମିଳିବ, ଆତ୍ମସନ୍ତୋଷ ଲାଭ କରିବେ। ସନ୍ଧ୍ୟା ପରଠାରୁ ବିପରୀତ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳ ହେବେ। ଦିନଟି ଭଲ ଓ ମନ୍ଦ ମିଶାମିଶିରେ ବିତିବ। ବୃଷ ରାଶି, ଆୟ ଉତ୍ତମ ହେବ, ପରିବାର ଶାନ୍ତି ବଜାୟ ରହିବ, ଉତ୍ତମ ବୁଝାମଣାରେ ସମସ୍ତେ ସନ୍ତୁଷ୍ଟ ରହିବେ। ସନ୍ଧ୍ୟା ପରଠାରୁ କିଛି ଫଳ ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀମାନେ ବାଦକୁ ବିଦ୍ୟା ପରିପ୍ରେକ୍ଷୀରେ ବିଦ୍ୟା ପଠନ କରିବେ। ନଜର ରଖନ୍ତୁ, ତାଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇପାରେ। ମିଥୁନ ରାଶି, ମଧ୍ୟମ ଫଳ, ସନ୍ତାନ ପୀଡ଼ା ଦେଖା ଦେଇପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ, ସନ୍ଧ୍ୟା ପରେ ସବୁ ଠିକ୍ ହୋଇଯିବ। ଧନର ଅଭାବ ରହିବ ନାହିଁ, ମନରେ ଶାନ୍ତି ମିଳିବ, ରାତ୍ରିରେ ସୁନିଦ୍ରା ହେବ। ମିଥୁନ ରାଶିର ପିଲାମାନେ ଖୁସିରେ ପାଠ ପଢ଼ିବେ।
କର୍କଟ ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଛି। ପୁନର୍ବସୁ କର୍କଟ ଓ ପୁଷ୍ୟା କର୍କଟ ରାଶିମାନେ ଅତି ଶୁଭ ଫଳ ପାଇବେ। ସନ୍ଧ୍ୟାଠାରୁ ଅଶ୍ଳେଷା କର୍କଟ ଶୁଭ ଫଳ ପାଇବେ। ବିଦ୍ୟାର୍ଥୀମାନେ ମନ ଧ୍ୟାନ ଦେଇ ବିଦ୍ୟା ଅଧ୍ୟୟନ କରିବେ। ସିଂହ ରାଶି, ଅଶୁଭ ଦିନଟିଏ। କାର୍ଯ୍ୟରେ ମାନ୍ଦା, ବ୍ୟବସାୟରେ ମାନ୍ଦା, ବନ୍ଧୁ ବିବାଦ ଆଦି ଘଟିପାରେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ମନରେ ରାଗ ବୃଦ୍ଧି ହେବ। ରାଗ ବ୍ରହ୍ମଚଣ୍ଡାଳ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ କିଛି ବି ଭୁଲ କରି ବସିବେ। ଛାତ୍ରଛାତ୍ରୀମାନେ କାହାରି କଥା ଶୁଣିବେ ନାହିଁ। କନ୍ୟା ରାଶି, ଦିନମାନ ଭଲରେ କଟିବ। ସନ୍ଧ୍ୟା ପରେ କଳହ, ମାନ ମନାନ୍ତର ଘଟିବ। ଦୁଶ୍ଚିନ୍ତା ବଢ଼ିଯିବ। ସମ୍ମାନ ହାନି ହେବ। ପିଲାମାନେ ଅମାନିଆ ହେବେ। ତୁଳା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆୟରେ ଉନ୍ନତି ହେବ। ପରିବାର ମଧ୍ୟରେ ଶାନ୍ତି ମିଳିବ। କର୍ମରେ ସଫଳତା ମିଳିବ। ଶୁଭ ଖବର ପାଇବେ। ଖୁବ୍ ଭଲରେ ଦିନଟି ବିତିବ। ପିଲାମାନେ ଆନନ୍ଦରେ ରହିବେ। ସନ୍ଧ୍ୟା ପରେ ଅଧିକ ଉନ୍ନତି ହେବ। ବିଛା ରାଶି, ସନ୍ତାନ ପୀଡ଼ା ଦେଖାଦେବ। ମନରେ ଆଘାତ ଲାଗିବ। ଅର୍ଥ ବ୍ୟୟ ହେବ। ଧର୍ମ କାର୍ଯ୍ୟ କରି ନିନ୍ଦା ପାଇବେ। ପିଲାମାନେ ପଢ଼ାପଢ଼ିରେ ମନ ଦେବେ ନାହିଁ। ପ୍ରଭୁଙ୍କ ଶରଣ ନିଅନ୍ତୁ, ଶାନ୍ତି ମିଳିବ। ଧନୁ ରାଶି, ସନ୍ଧ୍ୟା ପର୍ଯ୍ୟନ୍ତ ଅତି ଅଶୁଭ। ପରେ ଯେକୌଣସି କାର୍ଯ୍ୟ କରିବେ ଶାନ୍ତି ମିଳିବ। ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଦିନଟି ମିଶ୍ରିତ ଫଳ ମିଳିବ। ମକର ରାଶି, ଅତି ଶୁଭ ଦିନଟିଏ। ସମସ୍ତ ଦିଗରୁ ଆତ୍ମସନ୍ତୋଷ ମିଳିବ। ଦିବସରେ ଆୟ ବୃଦ୍ଧି ହେବ। ରାତ୍ରି ସମୟରେ ବାହାରକୁ ଯାଆନ୍ତୁ ନାହିଁ। କାହାରି ସହିତ କଳି କରନ୍ତୁ ନାହିଁ। କୁମ୍ଭ ରାଶି, ଖୁବ୍ ସାବଧାନରେ ଜଗି ରଖି ଚଳନ୍ତୁ। ବିପଦ ପାଖେ ପାଖେ ଅଛି। ତଥାପି ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ମୁକ୍ତି ମିଳିବ। ରାଶି ଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଶୁଭ ଦିନଟିଏ। ଆନନ୍ଦରେ ଦିନଟି କଟିବ। ଘରକୁ ନୂତନ ଅତିଥି ମାନେ ଆସିପାରନ୍ତି। ବିବାହ ପ୍ରସ୍ତାବ ମିଳିପାରେ। ପୁରୁଣା ଶୁଭଚିନ୍ତକମାନଙ୍କୁ ଘରକୁ ଡାକି ସମସ୍ତଙ୍କୁ ସମ୍ମାନ ବ୍ୟବହାର କରନ୍ତୁ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ନିଶ୍ଚିତ ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।